ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରପାଲି ବ୍ଲକ କୁମ୍ଭାରୀ ଗ୍ରାମ ପଞ୍ଚାୟତ ବାଦପାଲି ଗାଁର ଜୟ ମା ଠାକୁରାଣୀ ଉଦଣ୍ଡ ସଂକୀର୍ତ୍ତନ୍ୟ ମଣ୍ଡଳୀର ଗାୟିକା ଶ୍ରୀ ଦୀପ୍ତିମୟୀ ସାହୁଙ୍କର ସାଙ୍ଗେ ସାକ୍ଷାତକାର ଆସୁନ୍ ଦେଖମା।
ସତ୍ ଖବରକେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କର ପାଖକେ ଆସିଛୁ, ବହୁତ ଖୁସି ଲାଗୁଛେ। ଆପଣ ଯେହେତୁ ଗୋଟେ ବରଗଡ଼ ଜିଲ୍ଲା, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ କଳାକାର ଜାଗା, ଆଉ ବରପାଲି ବ୍ଲକର ଜଣେ କୀର୍ତ୍ତନ ଗାୟିକା ହିସାବେ ଇହାଦେ ଆପଣ ପରିଚୟ ପାଇଛନ୍। ତ ଆପଣ କୀର୍ତ୍ତନ ଜଗତକେ କେନ୍ତେ କରି ଆସିଲେ, ଆପଣଙ୍କର ପରିଚୟ ଦେଇକରି କହିବେ।
ସମସ୍ତଙ୍କୁ ମୋ ରାଧେ ରାଧେ। ମୁଇଁ ହଉଛେଁ ଜୟ ମା ଠାକୁରାଣୀ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ବାଦାପାଲିର ଗାୟିକା। ମୋର୍ ନାଁ ହଉଛେ ଦୀପ୍ତିମୟୀ ସାହୁ ଆଉ ମୋର୍ ଜନ୍ମ ମାଟି ହଉଛେ ରେମତା। ମୁଇଁ ଆମର୍ ରେମତାରେ କୀର୍ତ୍ତନ ପହେଲା ମୂଲ କରିଛେଁ।
ଯେହେତୁ ଇହାଦେ ବାଦପାଲି ଗାଁରେ ଯେନ୍ଟା ଆପଣଙ୍କର ଗୁରୁ ସୁଧୀର ଆଜ୍ଞାଙ୍କୁ ନେଇକରି କୀର୍ତ୍ତନ କରୁଛନ୍, ତ ଇନ ଗାଁବାସୀ ତଥା ଯେନ୍ ଜାଗାରେ ଆପଣମାନଙ୍କୁ ନିମନ୍ତ୍ରଣ କରୁଛନ୍, ସେ ଜାଗାରେ କାଣା ଆପଣଙ୍କୁ ବାର୍ତ୍ତା ଆସୁଛି?
ଆମର୍ ଇ ବାଦାପାଲିକେ ଯେନ୍ ଦିନ ମୁଇଁ ଆସିଲିନ, ଆମର୍ କୀର୍ତ୍ତନ ଦଲରେ ଯେତେ ବି ଅଛନ୍, ମାନେ କୀର୍ତ୍ତନ ପ୍ରେମୀମାନେ ଯେତେ ବି ଆମର ପିଲାମାନେ ଅଛନ୍, ସମସ୍ତେ ବହୁତ ସଉକ କରସନ୍ ଆଉ ବହୁତ ଉତ୍ସାହିତ କରସନ୍। ଗାଁରେ ବି ବହୁତ ଉତ୍ସାହିତ କରସନ୍ କୀର୍ତ୍ତନ କରବାର୍ ଲାଗି। ମୋତେ ବି ବହୁତ ଭଲ୍ ଲାଗୁଛେ ଯେ ଏତ୍କି ମାନେ ଉତ୍ସାହିତ କରୁଛନ୍ କୀର୍ତ୍ତନର ଲାଗି। ଆଉ ପ୍ରୋଗ୍ରାମ୍ ବି ଭଲ୍ସେ ଆମେ ଯାଉଛୁଁ, ବହୁତ ବି ପ୍ରୋଗ୍ରାମ୍ ଯାଉଛୁଁ ଇହାଦିନି।
ଯେହେତୁ ଇହାଦେ ମହିଳା କୀର୍ତ୍ତନ ଦଲକେ ଆମର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବିପତ୍ର ବି ଦେଉଛନ୍ ମହିଳା କୀର୍ତ୍ତନ ଦଲକେ ବନ୍ଦ କରବାର୍ ଲାଗି। ତ ଆପଣ ବି ଗୋଟେ ମହିଳା ହନ୍ ଆଉ ପଶ୍ଚିମ ଓଡ଼ିଶାର ଯେହେତୁ ଗୋଟେ କଳାକାର ହନ୍, କୀର୍ତ୍ତନ ଜଗତକେ ଯେହେତୁ ଆପଣ ବି ଆସୁଛନ୍, ତ ସେ ବିଷୟରେ ଆମେ କାଣା କହେମା?
ଯେ ଇହାଦିନି ତ ଯେନ୍ତା କୀର୍ତ୍ତନ ମାନେ ହେଉଛି, ଲେଡ଼ିଜ୍ କୀର୍ତ୍ତନକେ ଲୋକ୍ ଖରାପ କମେଣ୍ଟ କରୁଛନ୍। ଯେହେତୁ ଆମର୍ ଗୁରୁମାନେ, ବଡ଼ ବଡ଼ ଗୁରୁମାନେ କହିଛନ୍ ବୈଷ୍ଣବ ମତରେ କୀର୍ତ୍ତନ କରବାରେ, ତ ସେ ଗୁରୁମାନଙ୍କର କଥାକେ ମାନିକରି ଆଦିନି ଯେନ୍ କୀର୍ତ୍ତନ ମାନେ ବି ହଉଛେ, ଆମେ ବି ସବୁ ଗୀତମାନେ ଗାଉଛୁଁ, ଯେନ୍ ଗୀତମାନେ ଗାଉଛନ୍ ସମସ୍ତେ। ତ ମୁଇଁ ବି ଚେଷ୍ଟା କରୁଛେଁ ଆଉ ସମସ୍ତ ଲେଡ଼ିଜ୍ କୀର୍ତ୍ତନମାନଙ୍କୁ ବି କହୁଛେଁ ଯେ ବୈଷ୍ଣବ ମତରେ କୀର୍ତ୍ତନ କରବାର୍ କଥା, ଯେହେତୁ ଗୁରୁମାନେ କହୁଛନ୍, କହିଛନ୍ ବି। ଆଉ ମୁଇଁ ବି ନିଜକେ ନିଜ୍ ସୁଧରାବାର୍ ଲାଗି ଚେଷ୍ଟା କରୁଛେଁ ଯେ କୀର୍ତ୍ତନକେ କୀର୍ତ୍ତନ ହିସାବରେ କରବାର୍କେ ପଡ଼ବା ବୋଲିକରି।
ଯେହେତୁ ସମାଜ ଇହାଦେ ଭଗବାନର ନାମ କୀର୍ତ୍ତନକେ ଭୁଲିକରି ଭୁଲ ରାସ୍ତାରେ ସମାଜ ଯାଉଛି, ତ ଆମେ ସମାଜକେ ବାର୍ତ୍ତା କାଣା ଦେମା?
ଯେ ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ମୁଇଁ କାଣା ବାର୍ତ୍ତା ଦେମି, ମୁଇଁ ଗୋଟେ ଛୋଟିଆ କଳାକାରଟିଏ ଯେ ଆମର୍ ଇ ଓଡ଼ିଶାକେ ଯେ ଉଦଣ୍ଡ କୀର୍ତ୍ତନକେ ଆନିଥିଲେ ଗୁରୁଶ୍ରୀ ପ୍ରାଣବନ୍ଧୁ ମହାରାଜ ଜୀ, ସେ କହିଥିଲେ ଯେ ଲେଓରେ ଲେଓରେ ନାମ, ଯେ ଭଜେ ସେ ଭାଗ୍ୟବାନ। ଇ କଲିଯୁଗରେ ଯେ ନାମ କୀର୍ତ୍ତନ ଗାଇବା, ପ୍ରଭୁଙ୍କର କୀର୍ତ୍ତନ ଶୁଣବା, ସେ ନିଜକେ ନିଜ ଭାଗ୍ୟବାନ ବୋଲି ମାନବା। ଯେ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ଆଉ ଯେତେ ବି ଆମର୍ ଯେନ୍ମାନେ ବି କୀର୍ତ୍ତନ ନାଇଁ ଶୁଣବାର୍, ସେମାନଙ୍କୁ ମୁଇଁ ଅନୁରୋଧ କର୍ମି ଯେ ଇ କଲିଯୁଗରେ ଟାଇମ୍ ଦେଇକରି କୀର୍ତ୍ତନ ଶୁଣୁନ୍ ଆଉ ହରିକୃପା ଲାଭ କରୁନ୍, ଏତ୍କି କହେମି।
କୀର୍ତ୍ତନ ବିଷୟରେ ତ ବହୁତ ଆଲୋଚନା କଲାନ, ତ ଆମେ ଯେନ୍ ଆମର ଦର୍ଶକମାନେ ଦେଖୁଛନ୍, ଆମେ ଦର୍ଶକମାନଙ୍କୁ ଗୋଟେ ଆପଣଙ୍କର ଭଲ୍ ଗୀତଟେ ଶୁନାମା। ଯେନ୍ଟା ଆପଣଙ୍କର ଭଲ୍ ଗୀତ, ସେ ଗୀତଟା ଗୋଟେ ଗାଇବେ।
ତ ଇହାଦିନି ଇ ଭିତରେ ଗୋଟେ ନୂଆ ଗୀତଟେ ଆମର ଚାଲିଛେ ରିହର୍ସାଲ୍, ତ ସେ ଗୀତଟା ଗାଇମି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲ ଭାଇ ପ୍ରେମ ସେ। କେଶବ କହିବି ମୋ କଥାଟିଏ ରଖିବ, କେଶବ କହିବି ମୋ କଥାଟିଏ ରଖିବ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ଅଗଣାକୁ ଥରେ ମୋର ଆସିବ, କଥାଟିଏ ରଖିବ। କେଶବ, କହିବି ମୋ କଥାଟିଏ ରଖିବ।
ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା।
ତ ଇହାଦିନି ଗୋଟିଏ କୀର୍ତ୍ତନିଆ ଦୋହାଟେ ଗାମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲ ଭାଇ ପ୍ରେମ ସେ। ଯାଉ ଜୀବନ, ଯାଉ ଜୀବନ, ଆରେ ତୋ ନାମ ଗାଇ ଗାଇ ମୋହନ। ଲୋଡ଼ା ନାହିଁ ଧନ ଜନ, ଏତିକି ମୋ ନିବେଦନ। ଲୋଡ଼ା ନାହିଁ ଧନ ଜନ, ଏତିକି ମୋ ନିବେଦନ। ମୀରାବାଇ ପରି ମୋର, ମୀରାବାଇ ପରି ମୋର ରଖିବୁ ମାନ। ଆରେ ତୋ ନାମ ଗାଇ ଗାଇ ମୋହନ। ଯାଉ ଜୀବନ, ଯାଉ ଜୀବନ, ତୋ ନାମ ଗାଇ ଗାଇ ମୋହନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବହୁତ ବହୁତ ଧନ୍ୟବାଦ।